ଭାବି ମହିଳାଙ୍କୁ ଫୁଲ ଦେବା ସହ ପ୍ରପୋଜ କରି ହଟହଟା ହେଲେ ଜଣେ ଯୁବକ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଘଟିଛି ଏଭଳି ଘଟଣା। ଯୁବକ ଜଣକ ନିଜ ସ୍ତ୍ରୀ ବୋଲି ଭାବି ଅନ୍ୟ ଜଣେ ମହିଳାଙ୍କୁ ଗୋଲାପ ଫୁଲ ଦେଉଥିଲେ। ହେଲେ ଏହି ସମୟରେ ସୁରକ୍ଷାକର୍ମୀ ଏବଂ କିଛି ଯୁବ ସେବାୟତଙ୍କ ହାତରେ ଧରାପଡ଼ିଲେ ଯୁବକ। ଯୁବକଙ୍କ କହିବା କଥା, ମୋ ସ୍ତ୍ରୀ ଭାବି ମୁଁ ମହିଳାଙ୍କୁ ପ୍ରପୋଜ କଲି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହେବାରୁ ମୋ ସ୍ତ୍ରୀ ପୁରୀ ପଳାଇ ଆସିଛି। ଅନ୍ୟ ମହିଳାମାନେ ମୋତେ ମୋ ସ୍ତ୍ରୀ ଭଳି ଲାଗୁଥିବାରୁ ମୁଁ ସେମାନଙ୍କୁ ପ୍ରପୋଜ କରୁଛି। ଶ୍ରୀମନ୍ଦିର ନିକଟରେ ଏଭଳି ଲୋକ ବୁଲାବୁଲି କରୁଥିବାରୁ ମହିଳାମାନେ ସୁରକ୍ଷିତ ନଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଦୃଶ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଏହି ବ୍ୟକ୍ତି ବା ଏହି ଯୁବକ ଜଣକ ମହିଳାଙ୍କୁ ପ୍ରପୋଜ କରି ଅର୍ଥାତ୍ ଗୋଲାପ ଫୁଲ ଦେଇ ବର୍ତ୍ତମାନ ହଟହଟା ହୋଇଛନ୍ତି।
କଣ କହିଲା? କଣ କହିଲା? କଣ କହିଲି ତମେ ତାକୁ? କଣ ପାଇଁ I love you କହିଲ?
ଆଉ ଯେତେବେଳେ ସିଏ ପୋଲିସ ହାତରେ ଆଉ ସେବାୟତଙ୍କ ହାତରେ ଧରା ପଡ଼ିଲେ, ନିଜ ପ୍ରତିକ୍ରିୟାରେ ବା ନିଜ ବକ୍ତବ୍ୟରେ
ଏ ମା, ଏ ମା, ଶୁଣ ଶୁଣ ଶୁଣ। ତୁ କାଇଁ I love you କହିଲୁ ରେ?
ମୋ ସ୍ତ୍ରୀ ବୋଲି ମୋତେ ଟାଣି ହେଲା ଭଳିଆ ଲାଗୁଛି ମୋତେ।
ରଖିଲେ ଯେ ମୁଁ ମୋ ନିଜ ସ୍ତ୍ରୀ ଭାବି ଫୁଲ ଦେଉଥିଲି, ଯେହେତୁ ମୋର ଆଉ ମୋ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା ଆଉ ସିଏ ରାଗିକି ପୁରୀ ପଳେଇ ଆସିଥିଲା, ତେଣୁ ମୁଁ ତାକୁ ମନେଇବାକୁ ଗୋଲାପ ଫୁଲ ଦେଉଥିଲି ଆଉ ସମସ୍ତେ ମୋ ସ୍ତ୍ରୀ ବୋଲି ଭାବେ ମୁଁ, ଆଉ ସେଥିପାଇଁ ମୁଁ ଫୁଲ ଦେଇ ପ୍ରପୋଜ କରୁଥିଲି।
ତୋ ସ୍ତ୍ରୀ ବୋଲି ତ ଟାଣି ହେଲା ଭଳିଆ ଲାଗୁଛି। ଭିଡ଼ି ଦେଇକି ପଳେଇଲୁନି ତାକୁ, ଲାଠି ଧରି ଦେଇକି ତାକୁ ଘଷି ଧରି ଦେଇକି ଖାଲି ମାଡ଼, ତମମାନଙ୍କୁ ଖାଲି ମାଡ଼ ଦରକାର। ଖାଲି ବାଁ ହାତିଆ ଡାହାଣ ହାତିଆ କାନ ମୁଣ୍ଡା ସେକି ଦେଇଛି।
ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିରରେ ମହିଳାମାନେ କାଳେ ଅସୁରକ୍ଷିତ ଥିବା ଏନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ହବୁ ଆଉ ଷ୍ଟାର ହବୁ ତୁ, ଆଜି ଷ୍ଟାର ହବୁ। ତମ ସ୍ତ୍ରୀ କି ଖୋଜୁଛ? କୁଆଡ଼େ ଗଲା ତମ ସ୍ତ୍ରୀ?
କାହିଁକିନା ଏଭଳି ଯେତେବେଳେ ଯୁବକ
ମୋ ସ୍ତ୍ରୀ ଏଇଠି ରହୁଛି ପାଖରେ।
ପାଖରେ ରହୁଛି ମାନେ ତମେ କୋଉଠି ରହୁଥିଲ?
ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଅର୍ଥାତ୍
ମୁଁ ଗାଁରେ ଥିଲି।
ସିଏ କଣ ପାଇଁ ପୁରୀ ରହୁଥିଲେ?
ମନ୍ଦିରକୁ ସମସ୍ତେ ପୂଜାର୍ଚ୍ଚନା ଉପାସନା ପାଇଁ
ସିଏ ଚିଡ଼ିକି ଟିକେ ଏମିତି।
କଣ କହିଲା? କଣ କହିଲା?
ପହଞ୍ଚିଥାନ୍ତି, ମନରେ ଜଗା ଭାବ ନେଇ ଯାଇଥାନ୍ତି, କିନ୍ତୁ ତାରି ଭିତରେ ଏଭଳି ଯୁବକଙ୍କର କାଣ୍ଡ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି।
କଣ କହିଲ ତମେ ତାକୁ? କଣ ପାଇଁ I love you କହିଲ? ଏ ମା, ଏ ମା, ଶୁଣ ଶୁଣ ଶୁଣ। ତୁ କାଇଁ I love you କହିଲୁ ରେ?
ମତେ ଭାଇନା, ମୁଁ ଦେଖ, ମୋ ସ୍ତ୍ରୀ ଯୋଉଠି ଥିଲେ ମତେ ସେମିତି ସ୍ପିରିଟ ଭଳିଆ ଏମିତି ଲାଗୁଛି, ଟାଣି ହେଲା ଭଳିଆ, ଇଏ ମୋର ସ୍ତ୍ରୀ ବୋଲି।
ୟା ବୋଲି ତମେ ଗୋଟେ ଅଚିହ୍ନା ଝିଅକୁ, ଅଚିହ୍ନା ସ୍ତ୍ରୀ ଲୋକ, ଲେଡିକୁ ପ୍ରପୋଜ କରିବ, ସେ ପୁଣି ବୟସ୍କ ଲୋକଟେ।
ସେ ଯିଏ ହଉ, ମୋ ସ୍ତ୍ରୀ ମାନେ ମତେ ଯଦି ସ୍ତ୍ରୀ ମତେ ଟାଣି ହେଲା ମାନେ ମୁଁ ସେଠି ଯିଏ ହଉ, ହଁ ଯିଏ ହଉ, ମୋ ସ୍ତ୍ରୀ ବୋଲି ମୁଁ ମୋର ଆସିଛି ଖୋଜିବା ପାଇଁ। ମାନେ ତାଙ୍କୁ ନା ପାଇନି। ସିଏ ଯେମିତି ମୋ ପାଖାପାଖି ହେଇଗଲା ବେଳକୁ ମତେ ଯେମିତି ଗୋଟେ ଲାଗୁଛି ଯେ ଏଇଠି ମୋ ପାଖରେ ଯେମିତି ରହିଲା ଭଳିଆ।
ତମେ ଫୁଲଟା ଧରିକି ବୁଲୁଛ, ତାଙ୍କୁ ଦେଖା ହଉ ଦେଇକି ସେ ପ୍ରପୋଜ କରିଦବ।
ଶୁଣୁଥିଲେ ଯୁବକଙ୍କର ଅଜବ ପ୍ରତିକ୍ରିୟା। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଇଏ ଯୁବକ କିଏ, କୋଉଠୁ ଆସିଛନ୍ତି ଆଉ ଇଏ ଏବେ ଏଭଳି ତାଙ୍କର କାରନାମା ଧରା ପଡ଼ିଛି ନା ପୂର୍ବରୁ ବି କିଛି ତାଙ୍କର ଟ୍ରାକ୍ ରେକର୍ଡ ଏମିତି କିଛି ରହିଛି?
ଦେଖନ୍ତୁ, ଗତକାଲି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା, ଯୋଉଥିରେ କି ଏଇ ସମ୍ପୃକ୍ତ ଯେ ଯୁବକ ଜଣକ କିଛି ମହିଳାମାନଙ୍କୁ ଏଭଳି ଗୋଲାପ ଫୁଲ ଦେଇକିରି ନିଜ ସ୍ତ୍ରୀ ଭାବିକି ସେମାନଙ୍କୁ ପାଖକୁ ଯାଉଥିଲେ ଏବଂ ତାଙ୍କ ଟଣାଟଣି କରୁଥିଲେ, ହାତ ଟାଣୁଥିଲେ, ଯାହାକୁ ନେଇକି ଏଇ ଗୋଟିଏ ପ୍ରକାର ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତାଙ୍କୁ ତୁରନ୍ତ ପୋଲିସ ଧରିଥିଲା ଏବଂ ସେବାୟତ ମାନେ ମଧ୍ୟ ତାଙ୍କୁ ପଚାରିଥିଲେ। ଯେ ମଧ୍ୟ ସେଠି କହୁଥିଲେ କି ମୋ ସ୍ତ୍ରୀ ଭଳି ସେମାନେ ଲାଗୁଛନ୍ତି, ତେଣୁ ମୁଁ ତାଙ୍କୁ ସ୍ତ୍ରୀ ଭଳି ଭାବିକି ତାଙ୍କୁ ପ୍ରପୋଜ କରିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ସେ କହୁଥିଲେ କି ମୋ ସ୍ତ୍ରୀ ପୁରୀ ରହୁଛନ୍ତି, ତେଣୁ ମତେ ସମସ୍ତେ ସ୍ତ୍ରୀ ଭଳି ଲାଗୁଛି, ମତେ ଯିଏ ସ୍ତ୍ରୀ ଭଳି ଲାଗିବ ମୁଁ ତାଙ୍କୁ ଫୁଲ ଦେବି। ଏ ଘଟଣା ନେଇକି ପୋଲିସ ତାଙ୍କୁ ତୁରନ୍ତ ସେଟାକୁ ଅଟକ ଧରିଥିଲା ଏବଂ ତାଙ୍କୁ ନେଇକି ସିଂହଦ୍ୱାର ଥାନାରେ ବସେଇଥିଲା ଏବଂ ତାଙ୍କର ମାନସିକ ବିକାରଗ୍ରସ୍ତ ବୋଲି ପ୍ରାଥମିକ ପର୍ଯ୍ୟାୟରେ ଜଣାପଡିଛି ଏବଂ ତାଙ୍କୁ ପୋଲିସ ମଧ୍ୟ ଅଟକ ରଖି ପଚରାଉଚରା କରୁଛି, ତାଙ୍କ ଘର କୋଉଠି, କୋଉଠୁ ସେ ଆସିଥିଲେ ଏବଂ ଏ ଘଟଣାକୁ ଗୁରୁତ୍ୱ ସହ ପୋଲିସ ମଧ୍ୟ ନେଇଛି। କିନ୍ତୁ ଏଭଳି ଯୁବକ ଜଣଙ୍କର ମାନସିକ ବିକାର, ସେ କାହିଁକି ଏଭଳି କରୁଛନ୍ତି, କଣ କରୁଛନ୍ତି, ତା ମଧ୍ୟ ତଦନ୍ତ କଲେ ମଧ୍ୟ ସ୍ପଷ୍ଟ ହେଇପାରିବ। କିନ୍ତୁ ଏଭଳି ଏକ ଘଟଣା ଗତକାଲି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପାଖରେ ଏକ ରୋଚକ ପରିସ୍ଥିତି ସୃଷ୍ଟି କରିଥିଲା। ଏଭଳି ହାତରେ ଗୋଲାପ ଫୁଲ ଧରି ମୁଣ୍ଡରେ ଚିତା କେଶରୀ ମାରି ଏଭଳି ମହିଳାମାନଙ୍କୁ ଦୁର୍ବ୍ୟବହାର କରିବାକୁ ନେଇକିରି ସେବାୟତ ମାନେ ମଧ୍ୟ ତାଙ୍କୁ ମଧ୍ୟ ଧରିଥିଲେ ଏବଂ ତାଙ୍କୁ ମଧ୍ୟ ଗାଳିମନ୍ଦ ମଧ୍ୟ କରିଥିଲେ, ଗାଳିଗୁଲଜ କରିଥିଲେ। କିନ୍ତୁ ଏଇ ଯୁବକ ଜଣଙ୍କର ଏଭଳି ବ୍ୟବହାର ଦେଖିକି ସମସ୍ତେ ସ୍ତବ୍ଧ ହୋଇ ପଡିଥିଲେ, କାହିଁକି ଏଭଳି କରୁଛନ୍ତି ଏବଂ ଶ୍ରୀମନ୍ଦିର ପାଖକୁ ଆସି ଏଭଳି କରିବା ପଛରେ କଣ ତାଙ୍କ ଉଦ୍ଦେଶ୍ୟ ଅଛି, ତାହାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ଅକ୍ଷୟ, ଇଏ କେଉଁ କାରଣରୁ କେଉଁ ଉଦ୍ଦେଶ୍ୟରୁ ଆସିଥିଲେ, ଇଏ ସତରେ ତାଙ୍କ ସ୍ତ୍ରୀଙ୍କୁ ଖୋଜୁଥିଲେ ନା ପ୍ରକୃତରେ ବା ବାସ୍ତବିକ ଇଏ ଦୁର୍ବ୍ୟବହାର କରିବା ତାଙ୍କର ଲକ୍ଷ୍ୟ ଥିଲା, ଏ ନେଇକି ତ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ତେବେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ ପୁରୀରେ ମହିଳା କିପରି ଦର୍ଶନ କରିବେ ସୁରୁଖୁରୁରେ ଏବଂ ଆସିବେ ସେ ନେଇକି ଚାରିଆଡ଼େ ଚିନ୍ତା ପ୍ରକଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।